ବାବା ପ୍ରଣାମ। ଯେ ସୂର୍ଯ୍ୟ ଆଉ ଚନ୍ଦ୍ରଗ୍ରହଣରେ ପାକ ତ୍ୟାଗ ଯେଉଁ କରୁଛନ୍ତି, ତା ସହ ଆଉ କ'ଣ କ'ଣ କରିବା ଦରକାର?
ଜୟ ସୀତାରାମ। ଇଏ ଯେଉଁ ପାକତ୍ୟାଗ ଯେଉଁ କହୁଛନ୍ତି, ପାକତ୍ୟାଗ ଅର୍ଥର ଲୋକ ବୁଝିନାହାନ୍ତି। ପାକତ୍ୟାଗ ମାନେ ଭାତ ଛାଡ଼ି ଦେଉଛନ୍ତି, ରୁଟି କରି ଖାଇ ଦେଉଛନ୍ତି। ରୁଟି ନ ଖାଇବା ଦରକାର। ରୁଟି ଖାଇବନି, ଅନ୍ନ ଖାଇବନି, ଭାତ ବି ଖାଇବନି, ସୁଜି ବି ଖାଇବନି, ଚୁଡ଼ା ବି ଖାଇବନି, ଏସବୁ ଖାଇବନି। ଖାଲି କେବଳ ଜୁସ୍ ଫୁସ୍ ପିଇକିରି ରହିବ, ମାନେ ଚୋବେଇକିରି କୌଣସି ଜିନିଷ ନ ଖିଆଯିବ, ତାକୁ କୁହାଯାଏ ପାକତ୍ୟାଗ। ଆଉ ଫଳ ଫଳ ଦୁନିଆ ଖାଇଦେବ, ପେଟ ଭରି କରିଦେଇଥିବ, ସେ ସମୟରେ ଖାଲି ପେଟରେ ରହିବ। ଆହୁରି ପାକତ୍ୟାଗ ବୋଲି କହିଲେ ଦୋକାନର ସବୁ ଯାକ ଚୁଡ଼ା ସୁଜି ମୁଜି ସବୁ ଯାକ ଭୁଇଁ ଦେଇକିରି ପୁରା ରୋଟି ପରଟା କରିକି ଚିକଣି ଖାଉଛନ୍ତି। ହେଲେ ଯେଉଁ ଆମର ଏଇଟା ଗୋଟେ ବହୁତ ଜ୍ଞାନ ଅଛି, ସେ ଯେଉଁ ବ୍ରହ୍ମୀ ଶାଗ, ବ୍ରହ୍ମୀ ଶାଗକୁ ଆଣିକିରି ତାକୁ ବାଟିଦେବ। ବାଟି ଦେଇ ସେଥିରେ ଗୁଆ ଘିଅ ତାହିଁରେ 4-5 ଚାମଚ ପକେଇବ। ପକେଇକିରି ଧୀରେ ଧୀରେ ଅଳ୍ପ କମ୍ ଜଳୁଥିବ ହାଲକା ନିଆଁରେ, ଖାଲି ନିଆଁରେ ଥୋଇଦେବ। ପିତ୍ତଳ ଗିନା ହଉ ନହେଲେ ଷ୍ଟିଲ୍ ଗିନା ହଉ, କମ୍ ନିଆଁ ଥିବ ସେଥିରେ ନିଆଁରେ ଥୋଇବ, ଗ୍ୟାସ୍ରେ ହେବନି, ନିଆଁରେ ଥୋଇବ। ନିଆଁରେ ଥୋଇକିରି ସେ ବ୍ରହ୍ମୀ ରସଟାକୁ ଗୁଆ ଘିଅ ମିଶେଇ ଫୁଟେଇବ। ଫୁଟି ସାରିଲା ପରେ ତାକୁ ଧୀରେ ଆଣି ସାମ୍ନାରେ ଥୋଇଦେବ। ଥୋଇଦେଇ ଯେକୌଣସି ମନ୍ତ୍ର, ଶିବଙ୍କ ମନ୍ତ୍ର ହଉ, ସରସ୍ୱତୀ ମନ୍ତ୍ର ହଉ, ଗଣେଶ ମନ୍ତ୍ର ହଉ କି ରାମଙ୍କ ମନ୍ତ୍ର ହଉ, ତମେ ଯେଉଁ ଭଗବାନଙ୍କୁ ଭଲ ପାଉଛ ସେ ମନ୍ତ୍ରକୁ ସେ ଜପ କରିବ ତାକୁ ଅନେଇକି। ସେ 2-3 ଘଣ୍ଟା ଯେଉଁ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ଧରିନଥିବ, ସେ 2-3 ଘଣ୍ଟା ତମେ ତାକୁ ଅନେଇକି ଜପ କରିବ। ଜପ କରିକିରି ଯେତେବେଳେ ଗ୍ରହଣ ଛାଡ଼ିଲା ତାକୁ ସେବନ କରିବ, ଅର୍ଥ ପିଇଦେବ। ଆଉ 2-3 ଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ କିଛି ଖାଇବନି। ଆଉ ସେ ସମୟରେ ମଳମୂତ୍ର ବି ତ୍ୟାଗ କରିବନି। ବୁଝିପାରିଲା?
ହଁ ବାବା।
ହେଲେ ଜ୍ଞାନ ବଢ଼ିବ। ଆଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ସମୟରେ ଯେତିକି ଯାକ ଜପ ତପ କରିଥିବା ଲଟେରୀ ଫୁଟିଲା ଭଳିଆ 10 ଗୁଣା ଲାଭ ହେବ। ଯଦି ଆମେ ଖାଲି ଦିନରେ 10 ମାଳା ଜପ କଲେ ଯେତିକି ଲାଭ ହେଉଛି, ତାଠୁ 100 ଗୁଣ ଲାଭ ହେବ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ଜପ କଲେ। ଭଗବାନଙ୍କ ହରିନାମ, ରାମ ନାମ, କୃଷ୍ଣ ନାମ ଏସବୁ ଜପ କଲେ, ସରସ୍ୱତୀଙ୍କର ହଉ ଗଣେଶଙ୍କର ହଉ, ଇଏ ନାମ ଜପ କଲେ 100 ଗୁଣା ଲାଭ। ଓଁ ନମୋ ନାରାୟଣ।